କୋଣାର୍କରେ ଆରମ୍ଭ ହୋଇଛି 31ତମ କୋଣାର୍କ ନୃତ୍ୟ ଏବଂ ସଙ୍ଗୀତ ଉତ୍ସବ। ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଉତ୍ସବ 3 ଦିନ ଧରି ଚାଲିବ। ପ୍ରଥମ ସନ୍ଧ୍ୟାରେ ସୁଫି ସଙ୍ଗୀତ ଏବଂ ଭାରତନାଟ୍ୟମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ବାବା ବାଲୁଙ୍କେଶ୍ୱରଙ୍କଠାରୁ ଆଜ୍ଞାମାଳ ଆସିବା ପରେ କୋଣାର୍କ ନାଟ୍ୟ ମଣ୍ଡପ କଳାକାରଙ୍କ ଦ୍ୱାରା ପାରମ୍ପରିକ ପଞ୍ଚଦେବ ନମସ୍ତୁତିରୁ ଆରମ୍ଭ ହୋଇଥିଲା ଉଦ୍ଘାଟନୀ ସନ୍ଧ୍ୟା। ଏହାପରେ ସୁଫି ଗୀତରେ କମ୍ପିଥିଲା ମଣ୍ଡପ। ରାୟପୁରର ପ୍ରସିଦ୍ଧ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଭାରତୀ ବନ୍ଧୁଙ୍କ କଣ୍ଠରେ ମସ୍ତ କଲନ୍ଦର ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ସୁଫି ଗୀତ ଶ୍ରୋତାଙ୍କ ମଧ୍ୟରେ ଭକ୍ତିରସ ଓ ଜୀବନ ଦର୍ଶନର ପ୍ରତିଫଳନ ହୋଇଥିଲା। ଏହି ଅବସରରେ ପଦ୍ମଶ୍ରୀ ଭାରତୀ ବନ୍ଧୁଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
हम पूरा जीवन हमारा कबीर के प्रेम को, सूफियों के प्रेम को संसार में बिखेरना है, लोगों में मोहब्बत जागृत करना है, सद्भावना बनाना है और ये जो विकृतियां आ रही हैं हमारी भारतीय संस्कृति में, उसको हमारे बच्चों को, हमारी जनरेशन को दूर रखने की कोशिश है।
बहुत अच्छा लगा आकर, ये पूरा मेमोरेबल है मेरे लाइफ टाइम में, ये मेमोरेबल रहेगा। भारती बंधु जी जो सूफी का जो गाए, ये गाना शायद मैं कभी सुना नहीं कि आगे भी नहीं सुन पाऊंगा। इतना अच्छा और इतना अच्छा माहौल बांध लिए कि उठने को मन ही नहीं था।
ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ବାଙ୍ଗାଲୋରର ସାଇ ଆର୍ଟ ଇଣ୍ଟରନ୍ୟାସନାଲ କଳାକାରମାନଙ୍କ ଦ୍ୱାରା ଭାରତନାଟ୍ୟମ ପରିବେଷଣ କରାଯାଇଥିଲା। ଏଥିରେ ମନ୍ଦିର ପରମ୍ପରା, ମଲ୍ହାରୀ, ଗଣେଶ ବନ୍ଦନା, ପୁଷ୍ପମଞ୍ଜରୀ, ପଞ୍ଚରତ୍ନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଶେଷରେ କୋଣାର୍କ ନାଟ୍ୟମଣ୍ଡପ କଳାକାରଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା।
ସେ ପ୍ରକୃତରେ ଗୋଟେ ଏମିତି ଜଣେ ଲୋକ, ଆମକୁ ବହୁତ କିଛି ଶିଖେଇ ଦେଇଗଲେ ଏବଂ ସେ ବି ଯେଉଁ ଏଇ ଯେଉଁ ଏ ତ ଯାତ୍ରା ମାନେ ଉତ୍ସବ ନୁହେଁ, ଏହାକୁ ଗୋଟେ ସାଂସ୍କୃତିକ ମହାଯଜ୍ଞ ଭଳିଆ କୁହାଯାଇପାରିବ ଏବଂ ସେ ଯଜ୍ଞ ତାଙ୍କ ଅନ୍ତେ ବି ରହିଛି, ନିର୍ବାପିତ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ମହାନ, ତାଙ୍କର ଯାହା ମହାନ ଅବଦାନ ଥିଲା ଆମ ରାଜ୍ୟ ପ୍ରତି ଏବଂ ଆମେ ତ ତାଙ୍କୁ କହୁ ଉତ୍ସବର ମଣିଷ।
ବହୁତ ବଢ଼ିଆ ସଙ୍ଗୀତ ସନ୍ଧ୍ୟା ଥିଲା। ପର୍ଟିକୁଲାରଲି ଯେଉଁଟା ଭାରତୀ ବନ୍ଧୁ ପରିବେଷଣ କରିଥିଲେ, ପ୍ରଥମେ ଯେଉଁ କବୀରଙ୍କର ଦୋହା ଥିଲା ଆଉ ତାପରେ ଯେଉଁ ସୁଫି ଦମାଦମ ମସ୍ତ କଲନ୍ଦର, ବହୁତ ହି ବଢ଼ିଆ, ବହୁତ ଉଚ୍ଚ କୋଟିର ଥିଲା ତାଙ୍କର ପରିବେଷଣ।
ଉଦ୍ଘାଟନୀ ସନ୍ଧ୍ୟାରେ କୋଣାର୍କ ନାଟ୍ୟମଣ୍ଡପ ସଭାପତି ଶଙ୍କରାନନ୍ଦ ଗିରିଙ୍କ ସହ ବିଶିଷ୍ଟ ସଙ୍ଗୀତ ଗୁରୁ ରାମହରି ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ଚିତ୍ତରଞ୍ଜନ ମଲିଆ ପ୍ରମୁଖ ଯୋଗ ଦେଇଥିଲେ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।